ହାଏ ସାଙ୍ଗମାନେ, good evening, welcome back to my vlog. ତ କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ବାହାରିଥିଲି ଶାଶୁ ଘରକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ଯାଇକି ପହଞ୍ଚିଲା ପରେ ମୋ ଦିଅର ଆଉ ମୋ ପୁତୁରା ଆସିଥିଲେ ଆମକୁ ନେବା ପାଇଁ। ହେଲାଣି 10:30। ତାପରେ ନେକ୍ସଟ ଡେ ଦେଖନ୍ତୁ, ପୁରା ରେଡ଼ି ମର୍ଣ୍ଣିଂରୁ ଗାଧେଇ ପାଧେଇକି ମାଆଙ୍କର ଆଜି ପୂଜା ହେବ, ସୁଦଶା ବ୍ରତ। ଆମେ ଦୁଇ ଯା କରିବୁ ନ୍ୟୁ। ତ ମୋ ଶାଶୁ ପିଠା କରୁଛନ୍ତି, ମଣ୍ଡା ପିଠା। ମଣ୍ଡା ପିଠା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଆଙ୍କ ଭୋଗରେ। ତାପରେ ପୁଣି ଆମର ଝୋଟି ମୁଁ ପକେଇଛି ଏଥର ସୁଦଶା ବ୍ରତ ପାଇଁ। ଆଉ ମୋ ଯା ବି ଦେଖନ୍ତୁ ରେଡ଼ି ହେଇଯାଇଛନ୍ତି। ବହୁତ ବଢ଼ିଆ ସେ ରେଡ଼ି ହେଇଛୁ ଦୁଇ ଜଣ। ଆଉ ଶୁକ୍ଳ ଲୁଗା ତ ପରିଧାନ କରିବା କଥା ସୁଦଶା ବ୍ରତରେ, ମାଆଙ୍କର ବ୍ରତ ଯେହେତୁ, ମା ଲକ୍ଷ୍ମୀଙ୍କର। ଏଇଠି ନନା ଆସିଛନ୍ତି, ଆମମାନଙ୍କୁ ସଂକଳ୍ପ କରିବେ। ନ୍ୟୁ ଯେଉଁମାନେ କରନ୍ତି ନା, ସେମାନଙ୍କୁ ସଂକଳ୍ପ କରିବା ପାଇଁ ପଡ଼େ। ସଂକଳ୍ପ କରେଇକି ତାପରେ ଆମେ ମାଆଙ୍କର ପୂଜା କରିବୁ। ତ ମୋ ପୁତୁରା ଆଉ ପୁଅ ଆମେ ପୂଜା କରିଲା ଭିତରେ ଯାହା କିଛି ଟିକେ ଟିକେ ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ଲାଗୁଛି, ମାନେ କେମିତି କ'ଣ ଆମେ ତ ପୂଜା କଲୁ, ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି କହିବେ। ତାପରେ ନନା କଥା ଶୁଣିଲୁ। ସଂକଳ୍ପ କଲା ପରେ ମାନେ ଦୁଇ ଜଣଙ୍କୁ, ଦୁଇ ଯାଆଙ୍କୁ ସଂକଳ୍ପ ହେଲୁ। ତାପରେ ଆମେ କଥା ଶୁଣେଇଲୁ। ଯାହା କିଛି ପୂଜା ପାଠ ବହୁତ ଗୁଡ଼ାଏ ତ କରିପାରି ନାହାନ୍ତି ଛୁଆମାନେ, ଟିକେ ଟିକେ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ସୁଦଶା ବ୍ରତ ମାଆଙ୍କ ବ୍ରତ। ମା ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ସମସ୍ତଙ୍କ ଲାଇଫକୁ। ଏମିତି ସଂସାରରେ ଏମିତି କିଛି ନ ରହୁ ଅଭାବ, କାହାକୁ ବି ଅଭାବ ନ ରହୁ, ଏମିତି ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ବ୍ରତ ଧାରଣ କରିବା, ଆଉ ବ୍ରତ ଏବେ ଗୋଟେ ଦାୟିତ୍ୱ ହେଇଗଲା। ବ୍ରତକୁ ମାନେ ଭଲରେ ପିନ୍ଧିକି ରହିବା, ନ ହଜେଇବା। ତ ଚାଲନ୍ତୁ ସାଙ୍ଗମାନେ, ମିନି ବ୍ଲଗ୍ଟା ଆପଣମାନଙ୍କ ସହ ସେୟାର କଲି। ଆଉ କେଉଁ କେଉଁମାନେ ଏଇ ବର୍ଷ ନୂଆ କରିଛନ୍ତି, ମୋତେ କମେଣ୍ଟରେ କହିବେ। ପୁରୁଣା ବ୍ରତଧାରୀମାନେ ବି ତ କରିଛନ୍ତି ସମସ୍ତେ, ଏ ବର୍ଷ ନୂଆ ବ୍ରତ କରିଛନ୍ତି। ତ କେତେ ଲୋକ କରିନାହାନ୍ତି, କେତେ ଲୋକ କରିଛନ୍ତି, ଏମିତି ଚାଲିଛି। କିନ୍ତୁ ଆମେ ଦୁଇ ଯା କରିଛୁ ଏ ବର୍ଷ ନୂଆ ବ୍ରତ। ତ thank you ସାଙ୍ଗମାନେ, thank you for watching. ପୂଜା ତ ଚାଲିଛି ଜୋରସୋରରେ। ତାପରେ ତ ଆଜି ଦିନ ସାରା ଆଉ କିଛି ନୁହଁ, ଯାହା ଭୋଗରେ ଲାଗିଥିବ। ଆମର ଘରେ ହେଇଛି ଅଟକାଳି ଆଉ ମଣ୍ଡା, ସେଟାକୁ ହିଁ ଖାଇବା ହେବ। ଆଉ 3 ମିନିଟ୍ରେ ଆପଣମାନଙ୍କୁ ଆଉ ଅଧିକା କିଛି ଭିଡ଼ିଓ ମୁଁ ବି ସେୟାର କରିପାରୁନି, କାହିଁକିନା ଘରକୁ ଆସିଲି ମାନେ ଟିକେ ବ୍ୟସ୍ତ ରହିଯାଏ, ବ୍ୟସ୍ତ ରହେ, ତ ଆଉ କରି ହୁଏନି। ଫ୍ୟାମିଲି ସହିତ ବ୍ୟସ୍ତ ରହିଯାଏ। ଯାହା କିଛି ଛୁଆମାନେ ଭିଡ଼ିଓ ଯଦି ବନେଇ ଦିଅନ୍ତି, ତାହେଲେ ମୁଁ ପୋଷ୍ଟ କରିଦିଏ। Thank you ସାଙ୍ଗମାନେ, thank you for watching, bye bye.